ଆନନ୍ଦିତ, ଗର୍ବିତ ବି ମଧ୍ୟ। ଆମ ଅଞ୍ଚଳ, ଆମ ମାଟିକୁ ନେଇକି କୃଷକ ବିକାଶ ପରିଷଦ ନାଁରେ ଏକ ସଂଗଠନ ତିଆରି ହେଇଛି ଏବଂ ଏ ସଂଗଠନ କୃଷକମାନଙ୍କର ବିକାଶ ଉପରେ, ବାସ୍ତବିକତା ବିକାଶ ଉପରେ ଗୁରୁତ୍ୱ ଆରୋପ କରିଛି। ଜୈବିକ ମାନେ ଖତ ସାର କୃଷି, ଜୈବିକ କୃଷି ଉପରେ ଆତ୍ମନିର୍ଭରଶୀଳ ଭାରତବର୍ଷ ତିଆରି କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି ଏବଂ କୃଷକର ପ୍ରକୃତ ହକ୍ ପ୍ରାପ୍ୟକୁ କେମିତି ତା ପାଖରେ ପହଞ୍ଚିବ, ଏ ଦୁଇଟା ତିନିଟା କାର୍ଯ୍ୟକ୍ରମକୁ ସେ ଆଧାର କରିଛି। ଏବଂ ଏଥିରେ ବେଶୀ କରିକି ମହିଳା କୃଷକ, ମାତୃଶକ୍ତିର ବିକାଶ, ଏ ଆତ୍ମନିର୍ଭର ଭାରତବର୍ଷର ନିର୍ମାଣର ଏକ ମାନେ ଯୁଗ ଅଧ୍ୟାୟ ଆରମ୍ଭ କଲା ଭଳିଆ ଲାଗୁଛି। ତେଣୁ ଏଇଠି ଆମେ ସମସ୍ତେ ପହଞ୍ଚିଲା ପରେ ଆମେ ନିଜକୁ ଧନ୍ୟ ମନେ କରୁଛୁ। ସମସ୍ତ କୃଷକ ସଂଗଠନ ବହୁତ ଅଛି, କିନ୍ତୁ ମହିଳାମାନଙ୍କୁ ନେଇ କୃଷକ
ହିସାବରେ କାମ ଅଛି। ଆମର ଲକ୍ଷ୍ୟ ହେଉଛି କୃଷକ ପରିଷଦ ସଂଗଠନ। ଆମର ବନ୍ଧୁ ମିଳନ ଆଜି ହେଉଛି ଯେ ସାମ୍ବାଦିକ ବନ୍ଧୁ ମିଳନ। ଆମେ କେମିତି କୃଷକମାନଙ୍କର ସେବା କରିପାରିବା। କୃଷକ ପାଖରେ ଆମର କୌଣସି କାର୍ଯ୍ୟ ମାନେ ଜିନିଷପତ୍ର ପହଞ୍ଚି ପାରୁନାହିଁ, ଆଉ ସେମାନେ ଅବହେଳିତ ହେଉଛନ୍ତି। ଆଉ ସେଥିପାଇଁ ଆମେ କୃଷକ ସଂଗଠନ କରିବା ପାଇଁ ଆମକୁ ଗୋଟେ ପରାମର୍ଶ ଦେଇଥିଲେ। ଯାହା ହଉ, ଅମର ଭାଇଙ୍କ କଥା ମାନି ଆମେ ସମସ୍ତେ ଏକଜୁଟ ହେଇଛୁ। ଆମର ବ୍ଲକକୁ ଯେକୌଣସି ଜିନିଷ ଆସୁଛି କୃଷକମାନଙ୍କ ପାଖରେ।
କୃଷକମାନଙ୍କର ଏକ ସମାବେଶ ଏ ଅଞ୍ଚଳରେ ହେଇଛି। ଏଠି ପ୍ରତ୍ୟେକ ଘରକୁ ଆପଣ ଯିବେ, ସମସ୍ତେ ଗୋଟିଏ ଗୋଟିଏ କୃଷକ। ଏଠି ଯାହା ଉତ୍ପନ୍ନ ହୁଏ କୃଷିଜାତ ଦ୍ରବ୍ୟ, ତାହା ସମଗ୍ର ଓଡ଼ିଶାକୁ ଯୋଗାଏ। ଆପଣ ଦେଖିବେ, କଟକ କୁହନ୍ତୁ, ବରଗଡ଼ କୁହନ୍ତୁ, ବିଭିନ୍ନ ଜାଗାରେ ପ୍ରତିଦିନ ଏଠୁ ଶହ ଶହ ସଂଖ୍ୟାରେ ଗାଡ଼ି ଆସିକିରି ସେମାନେ ସବୁ ଏଠୁ ଜିନିଷ ନେଇକି ଯାଆନ୍ତି ଏବଂ ସାଧାରଣ ଲୋକମାନେ ଖାଆନ୍ତି। ଆଉ ଗୋଟେ ଦୁଃଖର କଥା କହିବି, ବିଗତ କିଛି ବର୍ଷ ତଳେ ଏଇଠି ଆଉ ଗୋଟିଏ କୃଷକ ପରିଷଦ ହେଇଥିଲା, ଓଡ଼ିଶା ପ୍ରଗତି କୃଷକ ପରିଷଦ। ଆମେ ବହୁତ କିଛି ଆଶା ରଖିଥିଲୁ। ସେ ବାବୁ ଯିଏ ଏଇଟା କରିଥିଲେ, ମୁଁ ତାଙ୍କ ନାଁ କହୁନି, କିନ୍ତୁ ଧୀରେ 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 ତା ମିଳେଇଗଲା। କିନ୍ତୁ ଆଜି ଯେଉଁ କୃଷକ ବିକାଶ ପରିଷଦ ଏଠି ଆରମ୍ଭ ହେଇଛି, ମୁଁ ମୂଳରୁ କହିଛି, ଏଠି ମହିଳାମାନଙ୍କର ସଂଖ୍ୟାଟା ଅଧିକ। ଯେଉଁଠି ମହିଳାମାନେ ଜାଗ୍ରତ ହେବେ, ସେଇଠି ଦେଶଟା ଜାଗ୍ରତ ହେବ, ସମାଜ ଜାଗ୍ରତ ହେବ, କୃଷି ଜାଗ୍ରତ ହେବ। ଭାରତ ଏକ କୃଷି ପ୍ରଧାନ ଦେଶ, ଏକଥା ଆମେ ରଚନାରେ ସମସ୍ତେ ଜାଣିଛନ୍ତି, ଲେଖିଛନ୍ତି। 80 ଭାଗ ଲୋକ କୃଷି ଉପରେ ନିର୍ଭର କରି ଚଳନ୍ତି, କିନ୍ତୁ ଆଜି କୃଷକମାନେ ଉପେକ୍ଷିତ ହେଇକି ରହିଛନ୍ତି। ତେଣୁ ମୁଁ ଆଶା କରିବି, ଆପଣମାନଙ୍କ ଭିତରେ ଯଦି ଦୃଢ଼ ମନୋବଳ ରହେ, ଯଦି କୃଷକମାନଙ୍କ ଭିତରେ
ଓଡ଼ିଶା କୃଷକ ବିକାଶ ପରିଷଦ ତରଫରୁ ମୁଁ ଏହାର ସଭାପତିତ୍ୱ ଦାୟିତ୍ୱରେ ଅଛି। ଆଜି ଓଡ଼ିଶା କୃଷକ ବିକାଶ ପରିଷଦର ଆନୁକୂଲ୍ୟରେ ଏକ ସଭା, ଯେଉଁ ସଭା କି ଶାରଦୀୟ ବନ୍ଧୁ ମିଳନ ସଭା ଆଜି ଅନୁଷ୍ଠିତ ହେଉଛି। ଏ ସଭାର ଆଭିମୁଖ୍ୟ ହେଉଛି, ଆଜି ଓଡ଼ିଶାରେ କୃଷକମାନେ ଯେଉଁଭଳି ଭାବରେ ଅବହେଳିତ ହେଉଛନ୍ତି, କୃଷକ ଆଜି ତାର ସଂଜ୍ଞା ହରେଇଛି ସମାଜରେ, ତାଙ୍କୁ ପ୍ରତିଷ୍ଠା କରିବା ପାଇଁ, କୃଷକମାନଙ୍କୁ ସଶକ୍ତିକରଣ କରିବା ପାଇଁ, ଆତ୍ମନିର୍ଭରଶୀଳ କରିବା ପାଇଁ ଏବଂ ତାଙ୍କର ସମସ୍ତ ହକ୍କୁ ତାଙ୍କ ପାଖରେ ପହଞ୍ଚାଇବା ପାଇଁ।